ଲଞ୍ଚ ହେବ ଚନ୍ଦ୍ରଯାନ ୪। ଗୋଟିଏ ମିଶନ, ଦୁଇଥରକରେ ହେବ ଲଞ୍ଚ। ଚନ୍ଦ୍ରମାରୁ ନମୁନା ଆଣିବ ଚନ୍ଦ୍ରଯାନ ୪। ଚନ୍ଦ୍ରଯାନ ୧, ୨, ୩ ଠାରୁ ସମ୍ପୂର୍ଣ୍ଣ ଅଲଗା ହେବ ଚନ୍ଦ୍ରଯାନ ୪। ଏହା ଥରେ ନୁହେଁ, ଦୁଇଥର ଲଞ୍ଚ କରାଯିବ। ଏପରି ସୂଚନା ଦେଇଛନ୍ତି ଇସ୍ରୋ ଚେୟାରମ୍ୟାନ ଏସ ସୋମନାଥନ। ଚନ୍ଦ୍ରଯାନ ୩ ସଫଳ ଭାବେ 23 ଅଗଷ୍ଟ 2023ରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିଥିଲା, ଯାହା ଭାରତ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ଥିଲା। ଏହାପରେ ଚନ୍ଦ୍ରଯାନ ୪ ଲଞ୍ଚ କରିବାକୁ ସ୍ଥିର କରିଛି ଇସ୍ରୋ। ଏହା ଗୋଟିଏ ମିଶନ, କିନ୍ତୁ ଦୁଇଥର ଲଞ୍ଚ କରାଯିବ। ଦୁଇ ପର୍ଯ୍ୟାୟରେ ବ୍ୟବହୃତ ହେବ ଦୁଇଟି ଭିନ୍ନ ଭିନ୍ନ ରକେଟ୍। ପୂର୍ବରୁ ସରିଥିବା ତିନିଟି ଚନ୍ଦ୍ରଯାନ ମିଶନରେ ଗୋଟିଏ ରକେଟ୍ ବ୍ୟବହାର ହୋଇଥିଲା। ତେବେ ଚତୁର୍ଥ ମିଶନ ପାଇଁ ପ୍ରଥମ ଥର ଏଭଳି ଜଟିଳ ପ୍ରକ୍ରିୟା ଆପଣାଇ ଇତିହାସ ରଚିବାକୁ ଲକ୍ଷ୍ୟ ରଖିଛି ଭାରତୀୟ। ଏ ରକେଟ୍ ଏତେ ଭାରି ହେବ ଯେ ଏହା ଏକାଥରକରେ ଏତେ ତେଲ ଗ୍ରହଣ କରିପାରିବନି। ସେଥିପାଇଁ ପ୍ରଥମେ ଚନ୍ଦ୍ରଯାନ ପାର୍ଟ ୧ ଲଞ୍ଚ କରାଯିବ, ପରେ ପାର୍ଟ ୨ ଲଞ୍ଚ କରାଯିବ। ଏହାପରେ ଅନ୍ତରୀକ୍ଷରେ ଉଭୟ ମିଶିଯିବେ। ପରେ ଏହା ଚନ୍ଦ୍ରକୁ ଯାଇ ଏହାର ନମୁନା ସଂଗ୍ରହ କରି ପୃଥିବୀ ପୃଷ୍ଠକୁ ଆଣିବ। ସେଥିପାଇଁ ଏଥିରେ ପାଞ୍ଚଟି ମୁଖ୍ୟ ଅଂଶ ବା ମଡ୍ୟୁଲ ରହିବ। ଚନ୍ଦ୍ରଯାନ ୩ରେ ଲ୍ୟାଣ୍ଡର, ରୋଭର ଏବଂ ପ୍ରପଲସନ ମଡ୍ୟୁଲ ଥିଲା। ତେବେ ଚନ୍ଦ୍ରଯାନ ୪ରେ ରହିବ propulsion module, descender module, ascender module, transfer module ଏବଂ ରି ଏଣ୍ଟ୍ରି ମଡ୍ୟୁଲ। ପ୍ରଥମ ପର୍ଯ୍ୟାୟରେ ଭାରତର ସବୁଠୁ ଶକ୍ତିଶାଳୀ ରକେଟ୍ LVM3 ସାହାଯ୍ୟରେ ପ୍ରପଲସନ ମଡ୍ୟୁଲ, ଡିସେଣ୍ଡର ମଡ୍ୟୁଲ ଏବଂ ଆସେଣ୍ଡର ମଡ୍ୟୁଲ ପଠାଯିବ। ଏହାର କିଛିଦିନ ପରେ ଦ୍ୱିତୀୟ ପର୍ଯ୍ୟାୟରେ PSLV ରକେଟ୍ରେ ଟ୍ରାନ୍ସଫର ମଡ୍ୟୁଲ ଏବଂ ରି ଏଣ୍ଟ୍ରି ମଡ୍ୟୁଲ ପଠାଇବ ଇସ୍ରୋ। ଏହା ସଫଳ ହେଲେ ଚନ୍ଦ୍ରପୃଷ୍ଠରୁ ମାଟି ଓ ପଥର ନମୁନା ସଂଗ୍ରହ କରିବାରେ ଭାରତ ଚତୁର୍ଥ ଦେଶର ମାନ୍ୟତା ହାସଲ କରିବ। 2028 ପୂର୍ବରୁ ଏହା ଲଞ୍ଚ କରିବା ପାଇଁ ସ୍ଥିର କରିଛି ଇସ୍ରୋ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।